ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲା, ଆର୍ଟ୍ସ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ କି ତମର ଯେଉଁ ହିଷ୍ଟ୍ରିରେ ଥିଲା କୋଶ୍ଚିନ୍ ଆନ୍ସର୍, ମୁଁ ୟୁନିଟ୍ 1 ମୁଁ ଅବଶିଷ୍ଟ କହିଥିଲି ଆଣିବି ବୋଲି, କ୍ଲାସ୍ କରିପାରିନଥିଲି, ତ ନେଇ ଆସିଛି ତମମାନଙ୍କ ପାଇଁ। ଯେଉଁ ୟୁନିଟ୍ 1 ଅବଶିଷ୍ଟ କୋଶ୍ଚିନ୍ ଆନ୍ସର୍ ଥିଲା ନେଇ ଆସିଛି। ଆଜି କିଛି ଆଲୋଚନା କରିବା। ତ ଭିଡ଼ିଓ ଆଲୋଚନା କରିବା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ତବାକତ ଇ ନାସିରି ପୁସ୍ତକର ରଚୟିତା କିଏ? ତବାକତ ଇ ନାସିରି ପୁସ୍ତକର ରଚୟିତା କିଏ? କିଏ? ଜିଆଉଦ୍ଦିନ ବରାଣୀ, ଅମୀର ଖୁସରୁ ନା ମିନହାଜ ଇ ସିରାଜ ନା ମହମ୍ମଦ କାଦିର? କିଏ? ନା ଅପସନ୍ ଗ ହେଉଛି ମିନହାଜ ଇ ସିରାଜ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ତାରିଖ ଇ ଫିରୋଜା ଶାହୀ ପୁସ୍ତକର ରଚୟିତା କିଏ? ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? ଜିଆଉଦ୍ଦିନ ବରାଣୀ ନା ଅମୀର ଖୁସରୁ ନା ମହମ୍ମଦ ଅମିନ ନା ମହମ୍ମଦ କାଦିର? କିଏ? ନା ଜିଆଉଦ୍ଦିନ ବରାଣୀ, ଯେଉଁଟାକି ଅପସନ୍ କ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ହୁମାୟୁନାମା ପୁସ୍ତକର ରଚୟିତା କିଏ? ହୁମାୟୁନାମା ପୁସ୍ତକର ରଚୟିତା କିଏ? ଗୁଲବେଦନ ବେଗ ନା ଆବାସ ଖାଁ ସରୱାଗ, ମହମ୍ମଦ ଅମିନ ନା ଅବଦୁଲ୍ଲା? କିଏ? ନା ଅପସନ୍ କ ଗୁଲବଦନ ବେଗ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଆକବରନାମା ପୁସ୍ତକର ରଚୟିତା କିଏ? ଆକବରନାମା ପୁସ୍ତକର ରଚୟିତା କିଏ? ଆବୁଲ ଫାଜଲ ନା ଆକବର ନା ଅମୀର ଖୁସରୁ ନା ଫାୟାଜି? କିଏ ପିଲେ? ନା ଅପସନ୍ କ ଆବୁଲ ଫାଜଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ମେଘାସ୍ଥିନିସ୍ ନା ଫାଇୟାନ ନା କୌଟିଲ୍ୟ ନା ହୁଏନଂସା? କିଏ ପିଲେ? ନା ମେଘାସ୍ଥିନିସ୍, ଯେଉଁଟା ଅପସନ୍ କ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସିଉଇକି ଗ୍ରନ୍ଥର ରଚୟିତା କିଏ? ସିଉଇକି ଗ୍ରନ୍ଥର ରଚୟିତା କିଏ? ବାଣଭଟ୍ଟ, ଇବନ ବତୁତା, ହୁଏନଂସା ନା ଫାଇୟାନ? କିଏ? ନା ହୁଏନସା, ଯେଉଁଟା ଅପସନ୍ ଗ। କାହା ରାଜତ୍ୱ କାଳରେ ହୁଏନସା ଭାରତ ଭ୍ରମଣରେ ଆସିଥିଲେ? କାହା ରାଜତ୍ୱ କାଳରେ? ହର୍ଷବର୍ଦ୍ଧନ, କନିଷ୍କ, ସମୁଦ୍ରଗୁପ୍ତ ନା ସ୍କନ୍ଦଗୁପ୍ତ? କିଏ? ନା ଅପସନ୍ କ ହର୍ଷବର୍ଦ୍ଧନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶରୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? କେଉଁଥିରୁ? ପ୍ରୟାଗ ପ୍ରଶସ୍ତି ନା ନାସିକା ପ୍ରଶସ୍ତି ନା ଐହୋଳ ପ୍ରଶସ୍ତି ନା ଗିର୍ନାର ପ୍ରସ୍ତାର ଅଭିଲେଖ? କ'ଣ? ନା ଅପସନ୍ ଗ ଐହୋଳ ପ୍ରଶସ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଅର୍ଥଶାସ୍ତ୍ରର ରଚୟିତା କିଏ? ଅର୍ଥଶାସ୍ତ୍ରର ରଚୟିତା କିଏ? ମେଘାସ୍ଥିନିସ୍ ନା କୌଟିଲ୍ୟ ନା ପାଣିନି ନା ପତଞ୍ଜଳି? କିଏ? ନା ଅପସନ୍ ଖ କୌଟିଲ୍ୟ। ନେକ୍ସଟ କ୍ୱେଶ୍ଚିନ୍, ମାଳବିକାଗ୍ନିମିତ୍ରୀ ନାଟକର ରଚୟିତା କିଏ? କିଏ? ହର୍ଷବର୍ଦ୍ଧନ ନା କାଳିଦାସ ନା ବାଣଭଟ୍ଟ ନା କଲ୍ହଣ? କିଏ? ନା ଅପସନ୍ ଖ କାଳିଦାସ। ହର୍ଷ ରଚିତର ରଚୟିତା କିଏ? ହର୍ଷ ରଚିତର ରଚୟିତା କିଏ? ହର୍ଷବର୍ଦ୍ଧନ ନା ବାଣଭଟ୍ଟ ନା ପାଣିନି ନା ବିଷ୍ଣୁ ଶର୍ମା? କିଏ? ନା ଅପସନ୍ ଖ ବାଣଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା କିଏ? ପତଞ୍ଜଳି ନା କଲ୍ହଣ ନା ଆର୍ଯ୍ୟଭଟ୍ଟ ନା ବରାହ ମିହିର? କିଏ? ନା ଅପସନ୍ କ ପତଞ୍ଜଳି। ନେକ୍ସଟ କ୍ୱେଶ୍ଚିନ୍, ଫୋକିଓକି ଗ୍ରନ୍ଥର ରଚୟିତା କିଏ? ଫୋକିଓକି ଗ୍ରନ୍ଥର ରଚୟିତା କିଏ? ହୁଏନଂସା, ଫାଇୟାନ ନା କୌଟିଲ୍ୟ ନା ଇବନ ବତୁରା? କିଏ? ନା ଅପସନ୍ ଖ ଫାଇୟାନ। ନେକ୍ସଟ କ୍ୱେଶ୍ଚିନ୍, ବିକ୍ରମାର୍କ ରଚିତ ପୁସ୍ତକର ରଚୟିତା କିଏ? ବିଲ୍ହଣ, ପତଞ୍ଜଳି ନା ବିଶାଖଦତ୍ତ ନା ଭାସ? କିଏ? ନା ଅପସନ୍ କ ବିଲ୍ହଣ। ନେକ୍ସଟ କ୍ୱେଶ୍ଚିନ୍, ଅଶୋକଙ୍କ ସାରନାଥ, ଧଉଳି ଓ ଜଉଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା?
ଆଜ୍ଞାପତ୍ର ଅଭିଲେଖ ନା ସ୍ମାରକ ଅଭିଲେଖ ନା ଧର୍ମୀୟ ଅଭିଲେଖ ନା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ? କ'ଣ ନା ଅପସନ୍ ଗ, ଧର୍ମୀୟ ଅଭିଲେଖ। ନେକ୍ସଟ କ୍ୱେଶ୍ଚିନ୍, କୁମାରପାଳ ରଚିତର ରଚୟିତା କିଏ? କୁମାରପାଳ ରଚିତର ରଚୟିତା କିଏ? ବାଣଭଟ୍ଟ ନା ବିଲ୍ହଣ ନା ହେମଚନ୍ଦ୍ର ନା କହ୍ଲଣ? କିଏ ନା ଅପସନ୍ ଗ, ହେମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍, ରାମଚରିତର ରଚୟିତା କିଏ? ବିଲ୍ହଣ ନା ବିକ୍ରମାଦିତ୍ୟ ନା ସାନ୍ଧ୍ୟକର ନଦୀ ନା ବାଣଭଟ୍ଟ? ସାନ୍ଧ୍ୟକର ନଦୀ ଯେଉଁଟା, ଅପସନ୍ ଗ। ସାନ୍ଧ୍ୟକର ନଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଛି? ମୌର୍ଯ୍ୟ ସମ୍ରାଟ ଅଶୋକ ନା ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ବଙ୍ଗରାଜ ରାମପାଳ ନା ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲ? କିଏ ନା ବଙ୍ଗରାଜ ରାମପାଳ। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା MCQ unit 1। ଆଉ ଅବଶିଷ୍ଟ କୋଶ୍ଚିନ୍ ଆନ୍ସର୍ ୟୁନିଟ୍ ନେକ୍ସଟ କ୍ଲାସ୍କୁ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।